ନମସ୍କାର ଫ୍ରେଣ୍ଡସ୍, ପୁରା ଶୀତୁଆ ଶୀତୁଆ ସକାଳ ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଡେରି ନକରି ଏବେ ମୁଁ ଟିକେ ଘରକୁ ଯିବି, ସେଇଠି ଆମର ଭିଡ଼ିଓ ଷ୍ଟାର୍ଟ କରେ। ଦେନ୍ ଏଠି ମୁଁ ଘରେ ପହଞ୍ଚିଗଲି। ତ ଏଠି ସବୁ ଭେଜିଟେବୁଲ୍ ନେଇଗଲି, କାହିଁକିନା ଏବେ ଟିକେ ବ୍ରେକଫାଷ୍ଟ ବନେଇବାର ଅଛି, ଜେଜେମା ଖାଇବେ, ତାପରେ ମୁଁ ବି ଖାଇବି। ତ ଏଇଠି ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ଫୁଲକୋବିଟିକୁ ପୁରା ମାନେ ଏତେ ଜୋରସେ ମାନେ ତା ଉପରେ ମୁଁ ମାନେ କଟ୍ଟା ଛଡ଼େଇକି ତାକୁ ପୁରା ଛଡ଼େଇଦେଲି। ତ ସାଙ୍ଗେ ସାଙ୍ଗେ ତାକୁ ଟିକେ କିଛି କାଟି କୁଟା ଦେଲି, ଯେଉଁଟା ଥିଲା ଆମର ଦେଖିଥିବେ ତ ବନ୍ଧାକୋବି, କୋବି ଆଉ ଫୁଲକୋବି ଆଉ ଆଳୁର। ତାପରେ ଦେନ୍ ଏପଟେ କଡ଼େଇଟା ମୁଁ ବସେଇଦେଲି ବନେଇବା ପାଇଁ। ଦେନ୍ ମୁଁ ଆପଣଙ୍କୁ କିଛି ପ୍ରିପାରେସନ୍ ଦେଖେଇଲିନି, କାହିଁକିନା ମୁଁ ସେଇ ଟାଇମ୍ରେ ଗ୍ୟାସ୍ଟା ହିଁ ସରିଗଲା। ତ ଗ୍ୟାସ୍ ଚେଞ୍ଜ କରୁ କରୁ ବହୁତ ଲେଟ୍ ହେଲା, ତ କିଛି ଦେଖେଇନି। ତ ଡାଇରେକ୍ଟ ଏଇଠି ଆଣିକି ମୁଁ ଭେଜିଟେବଲ୍ ହେଇସାରିଲା ପରେ ଇପିଟା ପକେଇ ସେଇଟା ଆପଣଙ୍କୁ ଦେଖ। ତ ଏପଟେ ଦେଖିପାରୁଥିବେ ପାଣି ମୁଁ ଦେଇଦେଇଛି, ଏବେ ମାନେ ପାଖାପାଖି ସରି ଆସିଲାଣି, ତ ପୁରା କମ୍ପ୍ଲିଟ୍ ହେଇଯିବ ମୋର ବ୍ରେକଫାଷ୍ଟ ଟାଇମ୍। ତ ଆକୁ ବନେଇ ସାରିଲା ପରେ ଦେନ୍ ମୁଁ ପ୍ରିପାରେସନ୍ ଲାଗିଗଲି ଲଞ୍ଚ ପାଇଁ। ଏପଟେ ଡାଲି ମୁଁ ବସେଇ ଦେଖି ପୁରା ଗରମ, ଯେଉଁଟାକି ହରଡ଼ ଡାଲିଟାକୁ ଟିକେ ବସେଇବାକୁ ପଡ଼ିବ। ଦେନ୍ ସେ ଟିକେ ଅଧା ସିଝି ସାରିଲା ପରେ ଭେଜିଟେବଲ୍ ପଡ଼ିବ, ଡାଲମା ହେବ ନା। ତ ଏପଟେ ମୋର ଡାଲିଟା ଅଧା ସିଝି ସାରିଲା ପରେ ଭେଜିଟେବଲ୍ ଯାହା ବି ଥିଲା ତାକୁ ଭଲସେ ଧୋଇକି ଏପଟେ ମୁଁ ପକାଇଦେଲି। ଦେନ୍ ସେପଟେ ଆଉ ଗୋଟେ କଡ଼େଇ ବସେଇ ଟିକେ ଗରମ କଲି ତେଲ ଦେଇ, କାହିଁକିନା କିଛି ଛାଣିବା ପାଇଁ ଥିଲା। ତ ତେଲ ଗରମ ହେବା ଭିତରେ ମୁଁ ସବୁ ପ୍ୟାଟର୍ନ ଇଏ କରିଦେଇଥିଲି, ଯେଉଁଟାକି ଥିଲା ଆମର ବେସନ ଆଉ କିଛି ଅଳ୍ପ କିଛି କୋବି ଖାଇବା ପାଇଁ ଖାଲି ଛାଣିବା ପାଇଁ। ତ ଦେନ୍ ପକୁଡ଼ି ଛଣା ହେବାର ଥିଲା। ତ ଏପଟେ ମୁଁ ଅଳ୍ପ କୋବି ହିଁ ପକାଇ ଦେଇଛି ଫାଷ୍ଟ ତାକୁ ଟିକେ ଫ୍ରାଏ କରିବା ପାଇଁ। ତ ଏପଟେ ଆପଣ ଦେଖିପାରୁଥିବେ ମୋର କୋବି ଛାଣିବା ପୁରା କମ୍ପ୍ଲିଟ୍, କାହିଁକିନା ଅଳ୍ପ ହିଁ ଥିଲା। ଦେନ୍ ଏପଟେ ପକୁଡ଼ି ଛାଣିବ କ'ଣ, ମୋତେ ଲାଗୁଛି ମୁଁ ମାଲପୁଆ ଛାଣି, କାହିଁକିନା ଟିକେ ପ୍ୟାଟର୍ନଟା ଟିକେ ମାନେ ପତଳା ହେଇଯାଇଥିଲା ନା, ଦେଖିପାରୁଥିବେ କେଉଁ ଭଳିଆ ପକୁଡ଼ିଟା ଠିକ୍ ସେ ସେପ୍ରେ ଆସୁନଥିଲା। ତ ଆଉ କ'ଣ କରିବା, ପତଳା ତ ମୁଁ ବନେଇ ଦେଇଛି ସେଥିପାଇଁ। ଏପଟେ ଦେଖିପାରୁଥିବେ ଆପଣମାନେ ପକୁଡ଼ି ଛାଣିବା ପୁରା କମ୍ପ୍ଲିଟ୍ ହେଲା। ଦେନ୍ କଡ଼େଇ ବସେଇଦେଲି ଗ୍ୟାସ୍ ଉପରେ, ତାକୁ ଟିକେ ଗରମ ହେବା ପାଇଁ ଲାଗେ। ତ ସେଇ ଭିତରେ ସବୁ ମସଲା ସାରିଲା, ଯେଉଁଟା ମସଲା ମୋର ଥିଲା ଅଦା ରସୁଣ ପିଆଜର ଗୋଟେ ପେଷ୍ଟ ବନା ହେଇଥିଲା। ଦେନ୍ ତା ଉପରେ ପଡ଼ିଥିଲା ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ତା ସହିତ ମୁଁ ଚିକେନ୍ ମସଲା ବି ଆଡ଼୍ କରିଛି। ତ ଇଏ ସବୁ ହେଇସାରିଲା ପରେ ପାଣି ଟିକେ ଦିଆହେବ। ତ ପାଣିଟା ଦେଇସାରିଲା ପରେ ଦେଖନ୍ତୁ ମୋର ମସଲା କଷାଟା ପୁରା ରେଡ଼ି ହେଇଛି। ତ ଆମେ ଯେଉଁ ଛାଣିଥିବା ପକୁଡ଼ିକୁ ଆ ଉପରେ ଆଡ଼୍ କରିଦେବା। ମୁଁ ଏଥିରେ ଆଡ଼୍ କରିଦେଇଛି, ଆପଣ ଦେଖିବେ। ଆକୁ ଟିକେ 2 ମିନିଟ୍ ପାଇଁ ଗ୍ୟାସ୍ ଉପରେ ଲୋ ସିମ୍ରେ ବସେଇଦେବା। ତ ସେପଟ ସାଇଡ଼୍ରେ ଆଉ କିଛି ଅଲଗା କାମ ବି ଥିବ, ଆପଣ ଜାଣିଥିବେ। ଯେଉଁଟା ଡାଲି ଥିଲା ଆମର, ଡାଲି ସିଝା, ତାକୁ ଛୁଙ୍କ ଦେବା ପାଇଁ ସେଇ ଯେଉଁ ଛଣା ହେଇଥିବା କଡ଼େଇଟା ମୁଁ ବସେଇ ଦେଇଛି। ଏପଟେ ମୋର ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କଡ଼େଇ ସେପଟ ସାଇଡ଼୍ରେ ଗରମ ହେଇସାରିଲାଣି, ସେଥିରେ ମୋର ଫୁଟଣ, ପିଆଜ, ଭୃସଙ୍ଗ ପତ୍ର ତାକୁ ଭଲସେ ଟିକେ ମିକ୍ସ କରିସାରିଲା ପରେ, ଗୋଲ୍ଡେନ୍ ହେଇସାରିଲା ପରେ ଡାଲିଟା ପଡ଼ିବ। ତ ଏପଟେ ଆପଣମାନେ ଦେଖିପାରୁଥିବେ ମୋର ଡାଲି ପୁରା କମ୍ପ୍ଲିଟ୍ ହେଇଗଲାଣି, କେଉଁ ଭଳିଆ ଦେଖାଯାଉଛି, ମୋତେ ତ ବଢ଼ିଆ ସ୍ମେଲ୍ ହିଁ ହେଉଛି। ତ ଏଇଭଳି ଥିଲା ରୋଷେଇ। ତ ଏପଟେ ମୁଁ ଭାତ ବସାଇବା ପାଇଁ ପାଣି ବସାଇଦେଲି। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।